କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ବାହାଘରରେ ହାତଗଣ୍ଠି ପକେଇବାର ମାନେ ହେଉଛି ସେଇଆ, ମାନେ ବରକନ୍ୟାଙ୍କ ପାଇଁ ଏ ସାତ ଜନ୍ମର ବନ୍ଧନ।
ମା ଦୁର୍ଗା ମୋତେ କ୍ଷମା କରିବ, ହେଲେ କିଛି ଭଲ କାମ କରିବା ପାଇଁ ମୋତେ ଏ ବାହାଘର ବିଧି ସବୁ କରିବାକୁ ପଡ଼ୁଛି।
ମଧୁ, ତମର ମେଡ଼ିସିନ ଖାଇବା ସମୟ ହେଇଗଲାଣି, ଚାଲ ମୋ ସାଙ୍ଗରେ।
ନାଇଁ ଦିଦି, ମୁଁ ବାହାଘର ଛାଡ଼ିକି ଯିବାକୁ ଚାହୁଁନି। ତ ମୋତେ ଏଇଠି ଦେଉନ, ମୁଁ ଏଇଠି ଖାଇଦେବି।
ଆରେ ସେଇ କଥା ତ ମୁଁ କହୁଛି ନା, ମେଡ଼ିସିନ ଖାଇକି ଏଠିକି ଆସି ଆରାମରେ ବାହାଘର ଦେଖିବ। ହଁ, ମେଡ଼ିସିନ ନ ଖାଇଲେ ତମ ଦେହ ଖରାପ ହେଇଯିବ। ଚାଲ।
ଗୋଟିଏ ସରିସୂତା ଛିଡ଼ିଯିବ, ହେଲେ ଅଧିକ କରି ବାନ୍ଧିଦେଲେ ଏ ବନ୍ଧନ ଆଉ ଛିଡ଼ିବ ନାହିଁ। ବାହାଘରରେ ହାତଗଣ୍ଠି ପକେଇବାର ମାନେ ହେଉଛି ସେଇଆ, ମାନେ ବରକନ୍ୟାଙ୍କ ପାଇଁ ଏ ସାତ ଜନ୍ମର ବନ୍ଧନ।
ମା ଦୁର୍ଗା ମୋତେ କ୍ଷମା କରିବ, ହେଲେ କିଛି ଭଲ କାମ କରିବା ପାଇଁ ମୋତେ ଏ ବାହାଘର ବିଧି ସବୁ କରିବାକୁ ପଡ଼ୁଛି।
ଏବେ ଗଇଁଠାଳ ପଡ଼ିବ। ବର ଏବଂ କନ୍ୟାଙ୍କର ମାଙ୍କୁ ଡକାନ୍ତୁ।
ମଧୁ କାହାନ୍ତି?
ବୋଧେ ଫ୍ରେଶ୍ ହେବା ପାଇଁ ଯାଇଥିବେ କି ଅନ୍ୟ କିଛି କାମରେ ଯାଇଥିବେ।
ଏବେ କନ୍ୟାର ମା ଆସିଗଲେ, ହେଲେ ବରର ମା କାହାନ୍ତି?
ମୁଁ ଯାଇ ଦେଖୁଛି ସାନ ମା କୋଉଠି ଅଛନ୍ତି।
ଆମେ ଯାଇକି ଡାକି ଆଣୁଛୁ।
ନନା, ମଧୁ ଆସିଯିବେ, କର୍ମ ଆଗକୁ ବଢ଼ାନ୍ତୁ।
ପଣ୍ଡିତେ, ମୁଁ ମଧୁଙ୍କ ତରଫରୁ ଗଇଁଠାଳ ପକାଇ ପାରିବିନି? ମୁଁ ବରର ବଡ଼ ମା, ମା ସମାନ।
ହଁ, ସିଓର ଭାଉଜ, ଆସନ୍ତୁ।
ମଧୁ ମ୍ୟାଡାମ ଘରେ କୋଉଠି ବି ନାହାନ୍ତି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।